ବାରିପଦାବାସୀଙ୍କୁ ରାଜ୍ୟସରକାରଙ୍କ ୩କୋଟି ୫୬ଲକ୍ଷ୍ୟ ଟଙ୍କାର ଅନୁଦାନ। ବାରିପଦା ପୌରାଞ୍ଚଳରେ ଥିବା ବିଭିନ୍ନ ଭକ୍ତିପୀଠ, ସମାଧିପୀଠ, କମ୍ୟୁନିଟି ହଲ୍ ଏବଂ ଇମାମବାଡ଼ା ଭଳି ମୋଟ 61 ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ୩କୋଟି ୫୬ଲକ୍ଷ୍ୟ ଟଙ୍କା। ଏନେଇ ବାରିପଦା ମ୍ୟୁନିସିପାଲିଟି କନଫରେନ୍ସ ହଲ୍ରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାରିପଦା ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଏହାର ସବିତଥ୍ୟ ତଥ୍ୟ ପ୍ରଦାନ କରାଯାଇଥିଲା।
5T secretary ଥିଲେ ଶ୍ରୀଯୁକ୍ତ ଭି.କେ. ପାଣ୍ଡେଙ୍କର ନେତୃତ୍ୱରେ ବାରିପଦା ସହରରେ ଗୋଟେ ଜନଶୁଣାଣି କରିଥିଲେ। ସେଥିପାଇଁ ବାରିପଦା ସହରର ବିଭିନ୍ନ ଜନସାଧାରଣ, ବିଶେଷ କରି ବାରିପଦା ମ୍ୟୁନିସିପାଲିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରୋଜେକ୍ଟ ପାଇଁ ଆମର ଅନୁରୋଧ ମଧ୍ୟ ଜ୍ଞାପନ କରାହେଇଥିଲା। ସେଇ ପରିପ୍ରେକ୍ଷୀରେ ଆମର ଦୁଇଟା ଦଫାରେ ପ୍ରାୟ 61ଟା ପ୍ରୋଜେକ୍ଟ ଅନୁମୋଦନ ହେଇକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ହେଇକି କାର୍ଯ୍ୟକାରୀ ହେବା ପାଇଁ ଅର୍ଥ ମଞ୍ଜୁର ହେଇସାରିଛି। ସେଥିରେ ଆପଣଙ୍କର ଅମ୍ବିକା ମନ୍ଦିର, ରାଧାମୋହନ ମନ୍ଦିର, ବାଣ୍ଠିଆ ଜଗନ୍ନାଥ ମନ୍ଦିର, ଗୌରାଙ୍ଗ ମନ୍ଦିର, ଚୈତନ୍ୟ ପୀଠ, ଆପଣଙ୍କର ବନବିହାରୀ ମନ୍ଦିର ବା ତାପରେ ଆପଣଙ୍କର ବାରିପଦା ସହରର ପାଖାପାଖି 35ଟା ବିଭିନ୍ନ ସାହି ବସ୍ତିରେ ଥିବା ଶିବ ମନ୍ଦିରଠୁ ଆରମ୍ଭ କରିକି, ମଙ୍ଗଳା ମନ୍ଦିରଠୁ ଆରମ୍ଭ କରିକି, ଭାଗବତ ଟୁଙ୍ଗିଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେତେ ସବୁ ମନ୍ଦିର ଅଛି ଏବଂ ତା ସହିତ ବିଭିନ୍ନ ମୁସଲିମ କମ୍ୟୁନିଟିର ବିଭିନ୍ନ ଇମାମବାଡ଼ା ପାଇଁ, ଆପଣଙ୍କର କବରଖାନା ପାଇଁ, ଖ୍ରୀଷ୍ଟିଆନ ମାନଙ୍କର କବରଖାନା ପାଇଁ, ଗୁରୁଦ୍ୱାର ପାଇଁ, ଆପଣଙ୍କର ବ୍ରହ୍ମ ମନ୍ଦିର ପାଇଁ, ଆପଣଙ୍କର ମାରୱାଡ଼ି ସମ୍ପ୍ରଦାୟମାନଙ୍କ ପାଇଁ, କୁର୍ମୀ ସମାଜ ପାଇଁ, ବିଶେଷ କରିକି ବାରିପଦାରେ ଯେଉଁ ଅଛନ୍ତି ଆମର ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସାମ୍ବାଦିକମାନଙ୍କ ପାଇଁ ସାମ୍ବାଦିକ ଭବନ, ଆପଣଙ୍କର କୁମ୍ଭାର ସମାଜ ପାଇଁ କମ୍ୟୁନିଟି ସେଣ୍ଟର, 61ଟା ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏବଂ ଏଇ ଯେଉଁ ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଟାର ସବୁଠୁ ବଡ଼ ବିଶେଷତ୍ୱ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଧର୍ମର କୁ ସମନ୍ୱୟ ରକ୍ଷା କରିକି, ସବୁ ଧର୍ମକୁ ସମ୍ମାନ ଜଣେଇକି ଏ ଅର୍ଥ ମଞ୍ଜୁର କରିଛନ୍ତି। ସେଥିପାଇଁ ବାରିପଦା ପୌରପାଳିକା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ, 5T ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ବାରିପଦା ସହର ରହିଥିବା ଅନେକ ପୁରାତନ ମଠ, ମନ୍ଦିର ସମେତ ମସଜିଦ୍, ଗିରିଜା, ଗୁରୁଦ୍ୱାର, ଇମାମବାଡ଼ା, ସମାଧିପୀଠ ଓ କମ୍ୟୁନିଟି ହଲ୍ ଆଦି ପୁନରୁଦ୍ଧାର ହେବା ସଙ୍ଗେ ସଙ୍ଗେ ବହୁ ପୁରାତନ ଐତିହ୍ୟ ମଧ୍ୟ ସଂରକ୍ଷିତ ହୋଇପାରିବ। ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।